ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ପୁଣି ମହାତ୍ମା ଗାନ୍ଧୀର ପରବର୍ତ୍ତୀ ଲେସନକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାର ଲକ୍ଷ୍ୟ ପଢ଼ିବା। ମହାତ୍ମା ଗାନ୍ଧୀଙ୍କ ଶୈକ୍ଷିକ ଲକ୍ଷ୍ୟ। ପିଲାମାନେ, ତୁମେ ଜାଣିଛ ଯେ ମହାତ୍ମା ଗାନ୍ଧୀ ଜଣେ ଆଦର୍ଶବାଦୀ, ଜଣେ ବାସ୍ତବବାଦୀ, ଜଣେ ପ୍ରୟୋଗବାଦୀ ଏବଂ ଅନ୍ୟ ପକ୍ଷରେ ଏକ ପ୍ରକୃତିବାଦୀ ଥିଲେ। ସେହି ବିଭିନ୍ନ ଦର୍ଶନ ଶାସ୍ତ୍ର ଯାହାକୁ ମହାତ୍ମା ଗାନ୍ଧୀ ଦୃଢ଼ ଭାବରେ ବିଶ୍ୱାସ କରୁଥିଲେ, ଯାହାକୁ ଆଧାର କରିକିରି ତାଙ୍କର ମୌଳିକ ଶିକ୍ଷାର ଅବତାରଣା କରାଯାଇଥିଲା, ସେଗୁଡ଼ିକୁ ଯଦି ବିଧିବଦ୍ଧ ଭାବରେ ଆମେ ଆଲୋଚନାର ପର୍ଯ୍ୟାୟଭୁକ୍ତ କରିବା, ତାହେଲେ ନିଶ୍ଚିତ ଭାବରେ ତାହାର ବିଭିନ୍ନ ଲକ୍ଷ୍ୟ ଗୁଡ଼ିକ ସ୍ୱତଃ ପ୍ରକଟିତ ହେବେ। ତେଣୁ ଯଦି ମହାତ୍ମା ଗାନ୍ଧୀଙ୍କର ଯେଉଁ ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଯାହା ମାନେ ପଢ଼ିଛୁ, ସେଗୁଡ଼ିକୁ ଯଦି ଆମେ ଆଲୋଚନା କରିବା, ତାହେଲେ ମହାତ୍ମା ଗାନ୍ଧୀଙ୍କ ଶୈକ୍ଷିକ ଲକ୍ଷ୍ୟକୁ ବିଶେଷ ଭାବରେ ଦୁଇଟି ବୃହତ୍ ବିଭାଗରେ ଆମେ ବିଭାଜନ କରିପାରିବା। ଗୋଟିଏ ହେଲା କ'ଣ? ଗୋଟିଏ ଅଲ୍ଟିମେଟ୍ ଏମ୍ ବା ଏହାକୁ ଆମେ କ'ଣ କହିବା? ଅନ୍ତିମ ବା ଚୂଡ଼ାନ୍ତ ଲକ୍ଷ୍ୟ ହେଲା। ଅନ୍ୟଟି ହେଲା କ'ଣ? Utilitarian aim, utilitarian aims of education, ଯାହାକୁ ଆମେ ଓଡ଼ିଆରେ କହିବା ଉପଯୋଗୀ ମୂଳକ ଲକ୍ଷ୍ୟ ବିଶେଷ। ତ ଯେହେତୁ ମୁଁ ପୂର୍ବବର୍ତ୍ତୀ କ୍ଲାସ୍ ଗୁଡ଼ିକରେ କହିଛି ଯେ ମୁଁ ବିଶେଷ ଭାବରେ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁ ମାନେ ମୁଁ ପଢ଼ାଉ ନାହିଁ, ଏହା ଜ୍ଞାନ ଭିତ୍ତିକ ଆକାରରେ ପଢ଼ଉଛି, ଯାହା ମାଧ୍ୟମରେ ଯେଉଁ ପ୍ରକାରର ପ୍ରଶ୍ନ ଆସିଲେ ମଧ୍ୟ ସେଗୁଡ଼ିକ ଆରାମରେ ସମାଧାନ କରାଯାଇପାରିବ। ଆଉ ଏସବୁ ବିଶେଷ ଭାବରେ ସେଗୁଡ଼ିକ ପ୍ରାଞ୍ଜଳ ଭାବରେ ଲେଖିବାରେ, ସଠିକ୍ ଭାବରେ ଲେଖିବାରେ ମାନେ ସାହାଯ୍ୟ କରିବ। ତେଣୁ ଆଜି ଏଇଟା ମାନେ ମୁଁ ଅଲ୍ଟିମେଟ୍ ଏମ୍ସକୁ ବିଚାର ପରିସରକୁ ନେବି। ଅନ୍ତିମ ବା ଚୂଡ଼ାନ୍ତ ଲକ୍ଷ୍ୟକୁ ଆମେ ପଢ଼ିବା। ଅନ୍ତିମ ବା ଚୂଡ଼ାନ୍ତ ଲକ୍ଷ୍ୟ, ଅଲ୍ଟିମେଟ୍ ଏମ୍ସ, ବାସ୍ତବରେ ଏହା କେଉଁ ସମୟରେ ଆମର ହସ୍ତଗତ ହୁଏ? ଯେତେବେଳେ ଆମେ କୌଣସି ଗୋଟିଏ କାର୍ଯ୍ୟ କରିଥାଉ ଏବଂ ସେହି କାର୍ଯ୍ୟ ପରିସମାପ୍ତି ଘଟିଲା ପରେ, ସଫଳତାର ସହିତ ସରିଲା ପରେ ତା ଦ୍ୱାରା ଯେଉଁ ଅନୁଭୂତି ଆମେ ପ୍ରାପ୍ତ କରୁ ଏବଂ ସେଇଗୁଡ଼ିକ ସ୍ଥାୟୀ ଭାବରେ ଆମର ମନ ଭିତରେ ଲିପିବଦ୍ଧ ହୋଇ ରହିଯାଏ, ତାର ମୂଲ୍ୟବୋଧ କେବେ ହେଲେ ନଷ୍ଟ ହୁଏ ନାହିଁ, ସେ ଧ୍ୱଂସ ପାଏ ନାହିଁ, ତାର ମୂଲ୍ୟ ସବୁବେଳେ ସମାନ ଥାଏ, ସମାଜରେ ଅପରିବର୍ତ୍ତନୀୟ ହିସାବରେ ରହେ। ଏସବୁ ହେଉଛି ଐଶ୍ୱରୀୟ ମାନେ ଗୁଣବିଶେଷ ଆଧାରିତ ଲକ୍ଷ୍ୟ, ଯାହାର ମୂଲ୍ୟ କେବେ ହେଲେ ଆମେ ସମାଜରେ ହ୍ରାସ ପାଇବାର ଦେଖୁନାହୁଁ। ତେଣୁ ଏହିସବୁ ଲକ୍ଷ୍ୟ ଗୁଡ଼ିକର ମର୍ଯ୍ୟାଦା ବା ମୂଲ୍ୟ ପ୍ରତ୍ୟେକ ସମାଜରେ, ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ରାଷ୍ଟ୍ରରେ, ପ୍ରତ୍ୟେକ ଦେଶରେ ମାନେ ସମାନ ଭାବରେ ବିବେଚିତ ହୋଇଥାଏ। ଏହାର ମୂଲ୍ୟ କେବେ ହେଲେ ହ୍ରାସ ପାଏ ନାହିଁ। ତାହାକୁ କୁହାଯାଏ ଅନ୍ତିମ ବା ଚୂଡ଼ାନ୍ତ ଲକ୍ଷ୍ୟ। ତ ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥାରେ ସାଧାରଣତଃ କେଉଁ ସବୁ ଲକ୍ଷ୍ୟ ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ଅନ୍ତିମ ବା ଚୂଡ଼ାନ୍ତ ଲକ୍ଷ୍ୟ ହିସାବରେ ଆମେ ପରିଗଣିତ କରିପାରିବା, ସେଗୁଡ଼ିକ ଗୋଟିଏ ପରେ ଗୋଟିଏ ବିଚାର ପରିସରକୁ ନେବା। ପ୍ରଥମ ମାନେ ବିନ୍ଦୁଟି ହେଲା ଜ୍ଞାନ ଭିତ୍ତିକ ଲକ୍ଷ୍ୟ। ଜ୍ଞାନ ଭିତ୍ତିକ ବା ଜ୍ଞାନଗତ ଲକ୍ଷ୍ୟ। ଏହା କ'ଣ ଯେ ଆମେ ଜାଣିଛୁ, ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥା, ମୌଳିକ ଶିକ୍ଷା ବ୍ୟବସ୍ଥା ହେଉଛି ମାନେ ଧନ୍ଦା କୈନ୍ଦ୍ରିକ। ଆମେ ବିଭିନ୍ନ ହସ୍ତକର୍ମରେ ନିଜକୁ ନିୟୋଜିତ କରୁ ଏବଂ ତାରି ମାଧ୍ୟମରେ ସମାଜର ମାନେ ଆବଶ୍ୟକତାକୁ ପୂରଣ କରିବା ପାଇଁ ମାନେ ଆଗଭର ହଉ। ତେଣୁ ଏ ଯେଉଁ ବିଭିନ୍ନ କାର୍ଯ୍ୟ ଆମେ ସମ୍ପାଦନ କରୁ, ତାରି ମାଧ୍ୟମରେ ଆମର ହସ୍ତଗତ ହୁଏ କ'ଣ? ଅନେକ ତଥ୍ୟ। ଜ୍ଞାନ କହିଲେ ଆମେ କାହାକୁ ମାନେ ବୁଝିଥାଉ? ଅନେକ ତଥ୍ୟ ମାନେ ଭିତ୍ତିକ ବା ତଥ୍ୟର ଆଧାର ବା ସାମୂହିକ ରୂପ ବା ଦକ୍ଷତା, ପାରଙ୍ଗମତା ବା କୌଶଳ, ତାପରେ ବିଜ୍ଞତାର ସହିତ କୌଣସି କାର୍ଯ୍ୟ କରିବାର ଦକ୍ଷତା ବିଶେଷ, ଏସବୁକୁ ଆମେ ଜ୍ଞାନର ପରିସରଭୁକ୍ତ କରିପାରିବା। ଯେ ଯେତେବେଳେ ଆମେ କୌଣସି କାର୍ଯ୍ୟରେ ନିଜକୁ ନିୟୋଜିତ କରୁ, ଅନେକ ପ୍ରକାରର ଅନୁଭୂତି, ଅନେକ ପ୍ରକାରର ତଥ୍ୟ ତାରି ଆଧାରରେ ଆମର ମନକୁ ଛୁଏଁ, ମନକୁ ଆସେ, ଆମେ ପ୍ରାପ୍ତ କରୁ ଏବଂ ସେହି ଶକ୍ତି ବା ସେହି ତଥ୍ୟ ଗୁଡ଼ିକୁ, ସେହି କୌଶଳ ଗୁଡ଼ିକୁ ଆମେ ଆମର ଦୈନନ୍ଦିନ ଜୀବନରେ ଉପଯୋଗ କରି କ'ଣ କରୁ? ତାଠୁ ଆବଶ୍ୟକତା ଭିତ୍ତିରେ ଲାଭ ମାନେ ଉଠେଇଥାଉ। ତେଣୁ ସେ ଯେଉଁ ଅନୁଭୂତି ଦ୍ୱାରା ଆମକୁ ବିଭିନ୍ନ ପ୍ରକାରର ତଥ୍ୟ ପ୍ରାପ୍ତ ହେଲା, ସେଗୁଡ଼ିକ ହେଉଛି ମାନେ ଜ୍ଞାନର କ'ଣ, ଜ୍ଞାନର ରୂପ। ତେଣୁ ସେହି ଜ୍ଞାନ ଭିତ୍ତିକ ମାନେ ଲକ୍ଷ୍ୟକୁ ଆଧାର କରି ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥା ପର୍ଯ୍ୟବେସିତ ଥିଲା। ତେଣୁ ତାଙ୍କର ପ୍ରଥମ ଲକ୍ଷ୍ୟ ହେଲା ଜ୍ଞାନ ଭିତ୍ତିକ, ଯାହାଦ୍ୱାରା ବ୍ୟକ୍ତି ସ୍ଥାୟୀ ଭାବରେ କୌଣସି ଜ୍ଞାନକୁ ସେ କ'ଣ କରେ? ଆହରଣ କରେ, ଯାହା ତାହାକୁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସାହାଯ୍ୟ କରିଥାଏ। ଯିବା ପରବର୍ତ୍ତୀ ବିନ୍ଦୁକୁ, ନମ୍ବର 2। ନମ୍ବର 2 ହେଲା ଆତ୍ମସାକ୍ଷାତକାର। ଆତ୍ମସାକ୍ଷାତକାର, ଏହାକୁ ଇଂରାଜୀରେ କୁହାଯାଏ ସେଲ୍ଫ ରିଆଲାଇଜେସନ୍। ସେଲ୍ଫ ରିଆଲାଇଜେସନ୍। ଏଠି ଗାନ୍ଧିଜୀଙ୍କ ମତରେ ଜଣେ ବ୍ୟକ୍ତି ଯଦି ନିଜକୁ ଚିହ୍ନି ପାରୁନାହିଁ, ତାହେଲେ ତା ଭିତରେ ଥିବା ଦୋଷ, ଦୁର୍ବଳତା ବା ତା ମନ ଭିତରେ ଥିବା କୌଣସି ଶକ୍ତିକୁ ସେ ଚିହ୍ନି ପାରିବ ନାହିଁ। ତେଣୁ ନିଜେ ବ୍ୟକ୍ତି ନିଜକୁ ଅନୁଶୀଳନ କରିବା ଉଚିତ, ନିଜକୁ ବିଶ୍ଳେଷଣ କରିବା ଉଚିତ। ତା ଦ୍ୱାରା ସେ ଯେତେବେଳେ ନିଜ ପାଖରେ ଥିବା ବିଭିନ୍ନ ଗୁଣାବଳୀ ବିଷୟରେ ଅବଗତ ହେବ, କେଉଁ ଗୁଣ ଗୁଡ଼ିକ ସମାଜ ଗ୍ରହଣ କରୁଛି ଏବଂ କେଉଁ ଗୁଣ ଗୁଡ଼ିକୁ ମାନେ ସମାଜ ଗ୍ରହଣ କରୁନାହିଁ, ସେ ବିଷୟରେ ସେ ଅବଗତ ହେବ ଏବଂ ଯେଉଁ ଗୁଡ଼ିକ ସମାଜ ଦ୍ୱାରା ମାନେ ଗୃହୀତ ହେଉଛି, ଯାହାକୁ ଗ୍ରହଣୀୟ ମାନେ ହେଉଛି ସମାଜ ଦ୍ୱାରା, ଯେଉଁ ଗୁଣ ଗୁଡ଼ିକ ଗ୍ରହଣୀୟ ହେଉଛି ସମାଜ ଦ୍ୱାରା, ସେଇ ଗୁଣ ଗୁଡ଼ିକୁ ସେ ମାନେ କ'ଣ କରିବ? ରିଟର୍ନ ରଖିବ, ନିଜ ପାଖରେ ରଖିବ ଏବଂ ତାର ବଦଳରେ ଯାହା ଦୋଷ ଦୁର୍ବଳତା ରହିଛି, ସେଗୁଡ଼ିକ ସେ ଦୂରେଇ ଦେବା ପାଇଁ ଚେଷ୍ଟା କରିବ। ତେଣୁ ଏଠି ଆମେ ଜାଣିଛୁ ଯେ ମହାତ୍ମା ଗାନ୍ଧୀଙ୍କର ଗୋଟେ ନୀତି ଥିଲା, ମାନବ ସେବା ହିଁ ମାଧବ ସେବା, ମାନବ ସେବା ହିଁ ମାଧବ ସେବା। ତେଣୁ ବିଭିନ୍ନ କାର୍ଯ୍ୟ କରିବା ଦ୍ୱାରା ସମାଜର ଉପଯୋଗ, ସମାଜର ଉପକାର ହେବା ସଙ୍ଗେ ସଙ୍ଗେ ବ୍ୟକ୍ତି ବିଶେଷର ମଧ୍ୟ ମାନେ ଆବଶ୍ୟକତା ଗୁଡ଼ିକ ପୂରଣ ହେଉଛି। ତେଣୁ ଏଠି ମୁଁ କହିବାକୁ ଚାହେଁ ଯେ ଆମର ଦୁଇ ପ୍ରକାର ମାନେ ଆବଶ୍ୟକତା ଅଛି, ବ୍ୟକ୍ତି କୈନ୍ଦ୍ରିକ ଏବଂ ଅନ୍ୟଟି କ'ଣ? ସମାଜ କୈନ୍ଦ୍ରିକ। ଏ ଯେଉଁ ଦୁଇଟି ଲକ୍ଷ୍ୟ, ବ୍ୟକ୍ତି ନିଜ ପାଇଁ କାର୍ଯ୍ୟ କରେ ଏବଂ ତା ଦ୍ୱାରା ସମାଜକୁ ସେ ଉପକୃତ କରାଇବା ପାଇଁ ଚେଷ୍ଟା କରେ। ଯେତେବେଳେ ମହାତ୍ମା ଗାନ୍ଧୀ ଭଗବାନଙ୍କ ଉପରେ ଆସ୍ଥା ରଖୁଥିଲେ ଏବଂ ସେ କହୁଥିଲେ ଯେ କର୍ମ ହିଁ ମାନେ ବାସ୍ତବ ପରିପନ୍ଥୀ, ଯାହାଦ୍ୱାରା ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା ଏବଂ ତା ଦ୍ୱାରା ଆମର ନିର୍ବାଣ ପ୍ରାପ୍ତି ହେଇପାରିବ, ସେ କ'ଣ କଲେ? ତାଙ୍କର ଶିକ୍ଷା ବ୍ୟବସ୍ଥାକୁ ଏଭଳି ସେ ପ୍ରଦାନ କରିବାକୁ ଚାହିଁଲେ ଯାହା ନୈତିକ ମୂଲ୍ୟବୋଧ, ସାମାଜିକ ମୂଲ୍ୟବୋଧ ଇତ୍ୟାଦି ଉପରେ ଆଧାରିତ ହେଉଥିବାରୁ ଏହା ମାନେ ନିଜକୁ ଚିହ୍ନିବା ସଙ୍ଗେ ସଙ୍ଗେ ନିଜର ଦୋଷ ଦୁର୍ବଳତାକୁ ଦୂର କରିବାର ରାସ୍ତା ମାନେ ଦେଖାଇଥାଏ। ତେଣୁ ତା ଦ୍ୱାରା ଜଣେ ବ୍ୟକ୍ତି ଏକ ଉତ୍ତମ ନାଗରିକତ୍ୱ ପ୍ରାପ୍ତ କରିବାର ସମସ୍ତ ଗୁଣାବଳୀ ଗୁଡ଼ିକୁ ସେ ଆପଣେଇବାରେ କ'ଣ ହୁଏ? ସକ୍ଷମ ହୋଇଥାଏ। ତେଣୁ ନମ୍ବର 3 ବିନ୍ଦୁକୁ ଆସିବା, ଉଚ୍ଚତମ ମୂଲ୍ୟବୋଧ ଭିତ୍ତିକ ଲକ୍ଷ୍ୟ। ଉଚ୍ଚତମ ମୂଲ୍ୟବୋଧ ଭିତ୍ତିକ ଲକ୍ଷ୍ୟ। ଏଠି ଯଦି ଆମେ ବିଚାର କରିବା, ଉଚ୍ଚତମ ମୂଲ୍ୟବୋଧ କାହାକୁ କୁହାଯାଏ? ସେଇ ମୂଲ୍ୟବୋଧ ଗୁଡ଼ିକ ଯାହା ନୈତିକ, ଆଧ୍ୟାତ୍ମିକ ଏବଂ ସାମାଜିକ ମୂଲ୍ୟବୋଧ ଉପରେ ଆଧାରିତ। ତେଣୁ ଆମେ ଏସବୁ ବିଷୟରେ ପୂର୍ବ ଭିଡ଼ିଓ ମାନଙ୍କରେ ଆଲୋଚନା କରିଛୁ। ଏଠି ମଣିଷ ଭଲମନ୍ଦ ବିଚାର କରିବାର ଶକ୍ତି ଆଉ ଆହରଣ କରିବା ସଙ୍ଗେ ସଙ୍ଗେ ଅନ୍ୟ ପକ୍ଷରେ ଆଧ୍ୟାତ୍ମିକ କହିଲେ ଭଗବାନଙ୍କ ଉପରେ ଆସ୍ଥା ରଖିବା, ଅନ୍ୟକୁ ସାହାଯ୍ୟ କରିବା, ସମାଜରେ କିଭଳି ରହିଲେ, କେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କଲେ ଆମକୁ ସମାଜ ଗ୍ରହଣ କରିବ, ଆମର ଗୁଣଗାନ କରିବ, ସେ ବିଷୟରେ ଆମେ ଏଠି ଜାଣିପାରୁଥାଉ। ତେଣୁ ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବିଶେଷ ଭାବରେ ଏଭଳି ଶିକ୍ଷା ଉପରେ ଆଧାରିତ ଥିଲା, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ନୈତିକ, ଆଧ୍ୟାତ୍ମିକ ଏବଂ ସାମାଜିକ ମୂଲ୍ୟବୋଧ ବିଷୟରେ ଅବଗତ ହୋଇ ସେଗୁଡ଼ିକ ଆଧାରରେ ନିଜର ଜୀବନକୁ ଅଧିକ ସରଳ ଓ ସୁନ୍ଦର କରିବାରେ ସକ୍ଷମ ହେଉଥିଲେ। ତେଣୁ ଏ ଯେଉଁ ଗାନ୍ଧିଜୀ ଏକଦା କହିଥିଲେ, ବାସ୍ତବ ଶିକ୍ଷା ଭୌତିକ ଶକ୍ତି ବା କ୍ଷମତାରେ ନୁହେଁ, ବରଂ ଆଧ୍ୟାତ୍ମିକ ଶକ୍ତିରେ ହିଁ ନିହିତ। ଆମର ଯେଉଁଗୁଡ଼ିକ ଭୌତିକ ଶକ୍ତି, ଯେଉଁଗୁଡ଼ିକ ଭୌତିକ ଦ୍ରବ୍ୟ, ସେଇ ଭୌତିକ ଦ୍ରବ୍ୟ ଗୁଡ଼ିକ ନଷ୍ଟଶୀଳ, ସେ ନଷ୍ଟ ହୋଇଯାଏ, ଧ୍ୱଂସ ହୋଇଯାଏ। କିନ୍ତୁ ଆଧ୍ୟାତ୍ମିକ ଶକ୍ତି ମାନେ ଏହା ସବୁବେଳେ ତାର ରୂପ ଏବଂ ଗୁଣ, ତାର ଗୁଣାବଳୀକୁ ସେ ସମାଜରେ ସେଭଳି ରଖିଥାଏ ଯାହା କେବେ ନଷ୍ଟ ହୁଏ ନାହିଁ। ତେଣୁ ଏସବୁ ମୂଲ୍ୟବୋଧ ଆଧାରିତ ଶିକ୍ଷା ଉପରେ ସେ ଗୁରୁତ୍ୱ ଦେଉଥିଲେ ଏବଂ ତାଙ୍କର ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା ଏସବୁ ଜିନିଷ ଗୁଡ଼ିକ ଆଚିଭ୍ କରିବା ବା ହାସିଲ କରିବା। ଏବଂ ପରବର୍ତ୍ତୀ ବିନ୍ଦୁକୁ ଆମେ ଯିବା, ନମ୍ବର 4, ଚରିତ୍ର ଗଠନ। ଚରିତ୍ର ଗଠନ, ଚରିତ୍ର ଗଠନ ମୁଁ ଆଗରୁ କହିଛି ଯେ କୁହାଯାଏ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଏସବୁ ଜିନିଷକୁ ଆମେ ଗାନ୍ଧିଜୀଙ୍କ ଶିକ୍ଷା ବ୍ୟବସ୍ଥାରେ ଦେଖିପାରିବା। ସେ ଏଭଳି ଶିକ୍ଷା ବ୍ୟବସ୍ଥାର ଅବତାରଣା କରିଥିଲେ ଯାହାଦ୍ୱାରା ମଣିଷର ଚାରିତ୍ରିକ ଗଠନ ହେବା ସଙ୍ଗେ ସଙ୍ଗେ ସମାଜର କଲ୍ୟାଣ ନିମନ୍ତେ ବିଭିନ୍ନ ଦିଗ ଗୁଡ଼ିକୁ ମାନେ ଗୁରୁତ୍ୱାରୋପ ମାନେ କରାଯାଇଥିଲା। କାହା କେଉଁ ବ୍ୟବସ୍ଥାରେ? ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥାରେ। ତେଣୁ ଚରିତ୍ର ଗଠନ ହେଉଛି ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥାର ଅନ୍ୟ ଏକ ଦିଗ, ଯାହା ବିଶେଷ ଭାବରେ ସେ ଅଧିକ ଗୁରୁତ୍ୱ ପ୍ରଦାନ କରିଥିଲେ। ପରବର୍ତ୍ତୀ ବିନ୍ଦୁକୁ ଯିବା, ନମ୍ବର 5, ଦକ୍ଷତା ଗୁଡ଼ିକ ବିଷୟରେ, ବିଭିନ୍ନ ଦକ୍ଷତା ଗୁଡ଼ିକ ବିଷୟରେ, ବିଭିନ୍ନ ଦକ୍ଷତା ଗୁଡ଼ିକ ବିଷୟରେ ଅଭ୍ୟସ୍ତ ହେବା, ଅଭ୍ୟସ୍ତ ହେବା, well acquaintance with different types of abilities. ଏଠି ମୁଁ କହିବାକୁ ଚାହେଁ ଯେ ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥା, ମୌଳିକ ଶିକ୍ଷା ବ୍ୟବସ୍ଥା ଯେତେବେଳେ ଆମର ମୌଳିକ ଆବଶ୍ୟକତା ଗୁଡ଼ିକ ପୂରଣ କରିବା ପାଇଁ ଉଦ୍ଦିଷ୍ଟ, ସେହି ସମୟରେ ସେ ବିଭିନ୍ନ ଧନ୍ଦା ବା ବୃତ୍ତି ଗୁଡ଼ିକୁ କ'ଣ କରିଥିଲେ? ଗୁରୁତ୍ୱାରୋପ କରିଥିଲେ, ଯାହାଦ୍ୱାରା ଆମର ବିଭିନ୍ନ ପ୍ରକାରର ଦକ୍ଷତା ଯାହା ସମାଜ ପାଇଁ ଆବଶ୍ୟକ, ସମାଜ ଉପଯୋଗୀ, ସେଗୁଡ଼ିକୁ ଏଠି ମାନେ ପିଲାମାନେ ପ୍ରାପ୍ତ କରିବାର ପର୍ଯ୍ୟାପ୍ତ ସୁଯୋଗ ପ୍ରାପ୍ତ କରୁଥିଲେ, ଯଦ୍ୱାରା ସେମାନେ ବିଭିନ୍ନ ଦକ୍ଷତାରେ, ଯେମିତି ହସ୍ତକର୍ମରେ ନିପୁଣତା, ତାପରେ ବିଭିନ୍ନ ତାଲିମ ଦ୍ୱାରା ବିଭିନ୍ନ ଧନ୍ଦା ବିଷୟରେ ଅବଗତ ହେବା, ଅଭ୍ୟସ୍ତ ହେବା, ସେଗୁଡ଼ିକୁ ନିଜର ଦୈନନ୍ଦିନ ଜୀବନରେ ବ୍ୟବହାର କରି ତା ଦ୍ୱାରା ସେମାନେ କ'ଣ କରୁଥିଲେ? ନିଜର ଆବଶ୍ୟକତା, ଅନ୍ୟୁନ ଆବଶ୍ୟକତା ଗୁଡ଼ିକୁ ସେମାନେ ପୂରଣ କରିପାରୁଥିଲେ। ଏହାଦ୍ୱାରା କ'ଣ ହେଉଥିଲା? ତାଙ୍କର ବିଭିନ୍ନ ଦକ୍ଷତା ଗୁଡ଼ିକର ବର୍ଦ୍ଧନ ହେବା ସଙ୍ଗେ ସଙ୍ଗେ ତାହା ସମାଜ କଲ୍ୟାଣ ନିମନ୍ତେ ମଧ୍ୟ ଉଦ୍ଦିଷ୍ଟ ହୋଇପାରୁଥିଲା। ତେଣୁ ଏହା ଗାନ୍ଧିଜୀଙ୍କର ଅନ୍ୟ ଏକ ଶୈକ୍ଷିକ ଲକ୍ଷ୍ୟ ଥିଲା, ଯାହା ଆମେ ତାଙ୍କର ଅନ୍ତିମ ଲକ୍ଷ୍ୟ ବା ଚୂଡ଼ାନ୍ତ ଲକ୍ଷ୍ୟରେ ସାମିଲ କରିପାରିବା। କାହିଁକି ଏହି ଦକ୍ଷତା ଗୁଡ଼ିକ ସ୍ଥାୟୀ ଭାବରେ ମାନେ ମଣିଷ ସହିତ ଥାଏ, ବ୍ୟକ୍ତି ସହିତ ଥାଏ, ଛାତ୍ର ସହିତ ଥାଏ ଏବଂ ସେଗୁଡ଼ିକ ସେ କେବେ ଭୁଲି ପାରେ ନାହିଁ। ତା ଦ୍ୱାରା ତାର ଜୀବନ ଅଧିକ ସହଜ, ସରସ, ସୁନ୍ଦର ହେଇପାରେ। ଅନ୍ୟ ଏକ ବିନ୍ଦୁକୁ ଯିବା, ସତ୍ୟ ଉପରେ ଗୁରୁତ୍ୱତା। ଏହା ଆମେ ଆଗରୁ ପଢ଼ିଛୁ, ସତ୍ୟ ଉପରେ ଗୁରୁତ୍ୱତା। ସତ୍ୟ ଉପରେ ସେ ସବୁବେଳେ ଗୁରୁତ୍ୱ ଦେଉଥିଲେ। କାହିଁକି? ସତ୍ୟ ଦ୍ୱାରା ଆମେ ସମାଜରେ ନ୍ୟାୟ ପ୍ରତିଷ୍ଠା କରିପାରିବା। ତେଣୁ ସେ ଏଭଳି ଶିକ୍ଷା ପ୍ରଦାନ କରିବା ପାଇଁ ପ୍ରସ୍ତାବ ରଖିଥିଲେ, ଯଦ୍ୱାରା ସତ୍ୟର ତାର ଗୁରୁତ୍ୱତାକୁ, ତାର ଆବଶ୍ୟକତାକୁ ଏବଂ ତାର ପରିଣାମକୁ ଛାତ୍ରଛାତ୍ରୀମାନେ ମର୍ମେ ମର୍ମେ ଉପଲବ୍ଧି କରିବେ, ଯଦ୍ୱାରା ତାଙ୍କର ଜୀବନରେ କୌଣସି ଗୁରୁତର ସମସ୍ୟା ଆସିବ ନାହିଁ ଏବଂ ଯଦି ବି ଆସିବ, ସେଇ ସତ୍ୟ ଧର୍ମ ଆଧାରରେ ସେଗୁଡ଼ିକୁ ସମାଧାନ କରିବା ପାଇଁ ସେମାନେ କ'ଣ ହେଇପାରିବେ? ସକ୍ଷମ ହୋଇପାରିବେ। ତେଣୁ ସତ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରି ତାଙ୍କର ଶୈକ୍ଷିକ ବ୍ୟବସ୍ଥାକୁ ସେ କ'ଣ କରିଥିଲେ? ଅବତାରଣା କରିଥିଲେ। ତେଣୁ ଏଇଭଳି ଅନେକ ଲକ୍ଷ୍ୟ ଆମର ଚୂଡ଼ାନ୍ତ ଲକ୍ଷ୍ୟରେ ଆମେ ସାମିଲ କରିପାରିବା ଏବଂ ଅନ୍ୟ କ୍ଲାସ୍ରେ, ଅନ୍ୟ ଭିଡ଼ିଓରେ ଆମେ ୟୁଟିଲିଟେରିଆନ୍ ଏମ୍ ବା ବ୍ରେଡ୍ ବଟର୍ ଏମ୍ ବା ଉପଯୋଗୀ ମୂଳକ ଲକ୍ଷ୍ୟ ବା ସାମ୍ପ୍ରତିକ ଲକ୍ଷ୍ୟ ବିଷୟରେ ଆମେ ଆଲୋଚନା କରିପାରିବା, ଆଲୋଚନା କରିବା। ଆଉ ଆଜି ମୁଁ ଯଦି ସେ ତାହାକୁ ପଢ଼େଇବି, ତାହେଲେ ଏହା ବହୁତ ବଡ଼ ହେଇଯିବ। ପିଲାମାନଙ୍କର ପ୍ରସ୍ତାବ ଅନୁସାରେ ସେମାନେ ସଜେସନ୍ ଦେଉଛନ୍ତି ଯେ ଭିଡ଼ିଓ ବଡ଼ ହେଇଯାଉଛି, କିନ୍ତୁ ମୁଁ ପୂର୍ବରୁ କହିଛି ଏହା ଜ୍ଞାନମୂଳକ। ଏହାଦ୍ୱାରା ପ୍ରତ୍ୟେକ ପ୍ରଶ୍ନର ଉତ୍ତର, ସେଇଟା ଅବଜେକ୍ଟିଭ ହେଉ ବା ମାନେ ସର୍ଟ ଆନ୍ସାର୍ ହେଉ ବା ଲଙ୍ଗ୍ ଆନ୍ସାର୍ ହେଉ, ସବୁ କରାଯାଇପାରିବ। ତେଣୁ ମୁଁ ଏହାକୁ ଟିକେ ବିଶେଷ ଭାବରେ ଗୁରୁତ୍ୱ ଦେଇକରି ଭିନ୍ନ ଆକାରରେ, ଯାହା ବହିରେ ବିଶେଷ ଭାବରେ ନାହିଁ, ସେଗୁଡ଼ିକୁ ମୁଁ ମୋର ବ୍ୟକ୍ତିଗତ ଅନୁସନ୍ଧାନରୁ, ଅନୁଭୂତିରୁ ମାନେ ବିଶ୍ଳେଷଣ କରୁଛି, ଯାହା ଉପଯୋଗୀ ମୂଳକ ହୋଇପାରିବ। ଆମେ ପରବର୍ତ୍ତୀ ଶ୍ରେଣୀରେ ୟୁଟିଲିଟେରିଆନ୍ ଏମ୍ ବା ଉପଯୋଗୀ ମୂଳକ ଲକ୍ଷ୍ୟ, ଯାହା ଗାନ୍ଧିଜୀଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିଲା, ତାରି ଭିତ୍ତିରେ ମାନେ ତାଙ୍କର ବିଭିନ୍ନ ଲକ୍ଷ୍ୟ ଗୁଡ଼ିକୁ ଆଲୋଚନାର ପରିସରଭୁକ୍ତ କରିବା। ଆଜି ମୁଁ ବିଦାୟ ନେଉଛି, ଏଇଠି ରହିଲି।